କହିଛନ୍ତି ତାଙ୍କର ଜ୍ଞାନ ତତ୍ତ୍ୱରେ ଯେ ସାତ ସମୁଦ୍ର ଯେ ଲହଡ଼ି ମାରିବ, ଉଛୁଳି ପଡ଼ିବ ମହି, ଭୂମିକମ୍ପ ହେବ, ପୃଥ୍ୱୀ ଦୋହଲିବ, ତ୍ରାହି ନ ପାଇବେ କେହି। ଘଡ଼ ଘଡ଼ି ମାରିବ, ଘଡ଼ ଘଡ଼ି ମାରିବ, ବିଜୁଳି ମାରି ଚମକାଉଥିବ। ବାବୁରେ, ଏ କଥା କ'ଣ? ଆକୁ କିଏ ବୁଝିଲେ? ଅର୍ଥାତ୍ ଏ ଶରୀର ସାତ ସମୁଦ୍ର, ସାତଟି ସମୁଦ୍ର, କ୍ଷୀର, ନୀର, ଇଖୁ, ତୈଳ, ଘୃତ ଏ ଶରୀର ତିଆରି। ଇଏ ଲହଡ଼ି ମାରିବ, ଶନିପାତ ହେଇଯିବ, ଥରିବ ଦେହ, ଭୂମିକମ୍ପ ହେବ। କହିଲା ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଫାଳ ନିଶ୍ଚୟ ହୋଇବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ପୃଥ୍ୱୀ ଦୁଇ ଫାଳ, ଇଏ ପୃଥ୍ୱୀ ହେଉଛି ଦୁଇ ଫାଳରେ ଗଢ଼ା, ଗୋଟିଏ ଜୀବାଂଶ, ଗୋଟେ ହେଉଛି ପରମାଂଶ। ଆକୁ କ'ଣ ବୁଝିଲେ ଏମାନେ? ଇଏ ଦୁଇ ଫାଳ ହେଇଯିବ, ଅର୍ଥାତ ପରମ ସତ୍ତା ପରମକୁ ଉଡ଼ିଯିବ, ଏ ଜୀବସତ୍ତା ଏ ଭୂମିରେ ପଡ଼ି ପଚିଯିବ, ନଷ୍ଟ ହେଇଯିବ, ଏ ଦୁଇ ଫାଳ ହେଇଯିବ। ସେଇ ସମୟରେ ପିତାମାତାଙ୍କର ସେଇ ସମୟ ଆସିଯାଇଛି। ଘଡ଼ଘଡ଼ି ମାରିବ, ସମୁଦ୍ର କମ୍ପ ହେଲାଣି, ଜୁଆର ଢେଉ ଦେଲାଣି, ଥରୁଛି ଦେହ, ଦେହ ସାରା ପାଣି ବୋଉଛି ଶନିପାତ ଭଳିଆ। ତେଣୁ ପୁଅ ବୋହୂ ଆସିଲେ, ବୁଝି ନାହାନ୍ତି ବିଚାର କ'ଣ। ତ ନିର୍ମାଲ୍ୟ ଦବା, ନିର୍ମାଲ୍ୟ ଦବା, ସେ ନିର୍ମାଲ୍ୟ ଅର୍ଥ କ'ଣ? ତାକୁ ଆମେ କ'ଣ କଲେ? ପାଟିକି ମୁକୁଳା କରିଦେଲେ, ଦି ଚାରି ଚାମଚ ପାଣି ଢାଳିଦେଲେ, ପୁଅ ଦେଇଦେଲେ, ବୋହୂ ଦେଇଦେଲେ। ଆରେ ଯୋଉ ଶରୀରରୁ ଆଜି ସାତ ସମୁଦ୍ର ଲହଡ଼ି ମାରୁଛି, ବାହାରକୁ ପାଣି ପଳେଇ ଆସୁଛି, ଆଖିରୁ ବୋହି ପଡୁଛି ପାଣି, ନାକରୁ ବୋହି ପଡୁଛି ପାଣି, ପାଟିରୁ ମେଦ ଫେଣ ଲାଳ ବୋହି ପଡୁଛି, କାନରୁ ବୋହି ପଡୁଛି, ପୁଣି ଆମେ ଜବରଦସ୍ତି ପାଟିକୁ ଚାପି ଧରୁଛେ, ସେଇ ପାଟିରେ ଆମେ ପୁରେଇ ଦେଉଛେ ପାଣି। ସେତେବେଳେ ନାସିକାରୁ ପବନ ରୁଦ୍ଧ ହେଇ ଆସିଲାଣି, ପାଟି ଆଁ କରିଛି। ଆଜି ବୁଢ଼ାଟି ପାଟି ଆଁ କରିଛି, ପାଟି ଘଡ଼ଘଡ଼ି ମାରୁଛି, ଘଡ଼ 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 ଶବ୍ଦ ହଉଛି, ଘଡ଼ଘଡ଼ି ମାରୁଛି, ଅଗ୍ନି ହୁତାସନ ଜଳିଲା ଭଳି ଆଖିକି ଦେଶା ହଉଛି। ସେତେବେଳେ ପିଲା ପାଣି ଦେଇଦେଲେ, କିଏ 2 ଚାମଚ ହଉ 3 ଚାମଚ ହଉ, ପୁଅ ବୋହୂ ନାତି ନାତୁଣୀ ଦେଇଦେଲେ। ଯେତେବେଳେ ଦେଇଦେଲେ, ଲାଷ୍ଟକୁ କ'ଣ କଲା ବୁଢ଼ା ବାପ? ଘଡ଼ କିନା ହେଲା, ପ୍ରାଣବାୟୁ ଉଡ଼ିଗଲା। ସମସ୍ତେ ସେଠି କହିଲେ, ଯାହା ହଉ ପୁଅ ବୋହୂକୁ ଇଏ ବାପା ମା ଚାହିଁଥିଲେ। ଆପଣମାନେ ଚିନ୍ତା କରନ୍ତୁ, ବିଜ୍ଞାନୀମାନଙ୍କୁ ପଚାରନ୍ତୁ, ଡାକ୍ତରମାନଙ୍କୁ ପଚାରନ୍ତୁ, ଯେତେବେଳେ ଏ ଶରୀରରେ ପାଣି ଟୋପା ଯାଉନି, ନିଶ୍ୱାସ ଉର୍ଦ୍ଧ୍ୱଗାମୀ ହେଇଛି, ଚାଲୁଛି, ହୁଏତ ଆଉ ଅଧଘଣ୍ଟା କି ଘଣ୍ଟା 2 ଘଣ୍ଟା ବୁଢ଼ାଟି ବଞ୍ଚିଥାନ୍ତା। ଯେତେବେଳେ ଜବରଦସ୍ତି ପାଣି ଦେଇଦେଲେ, କୁହ ମାନେ ଶ୍ୱାସ ରୁଦ୍ଧ ହେଇଗଲା, କିଛି ହେଲାନି, ଘଡ଼ କିନା ହେଲା, ପ୍ରାଣବାୟୁ ଉଡ଼ିଗଲା। ସେ କହିଲେ ବାପା ମା ମୋତେ ଚାହିଁଥିଲେ, ତାହେଲେ ମାରିଲା କିଏ? ତାର ଅର୍ଥ ହେଉଛି ବାବୁରେ, ଅନ୍ତିମ ସମୟରେ ପିତାମାତାଙ୍କୁ ନିର୍ମାଲ୍ୟ ଦବ, ଅର୍ଥାତ ପବିତ୍ର ଖାଦ୍ୟ ତାଙ୍କୁ ଦବ। କିନ୍ତୁ ସେତେବେଳେ ଦେଲେନି। ଏ ନିର୍ମାଲ୍ୟ କ'ଣ ଏଇଆ ପାଣି ଦେଇଦେଲେ ଚାଲିଯିବ? ବାବୁରେ, ତାର ଅର୍ଥକୁ କେହି ବୁଝିପାରିଲେ ନାହିଁ। ତେଣୁ ଏ ପିତାମାତା ଆଜି କ'ଣ ହେଲେ? ଏଇ ପୁଅ ବୋହୂଙ୍କ ହାତରେ ମଲେ। କେମିତି ମଲେ? ଇଏ ଗୋଟିଏ କ'ଣ ହତ୍ୟା ନୁହେଁ କି? ଜଳରେ ବୁଡ଼େଇ ମାରିବା ହତ୍ୟା ନୁହେଁ? ଅଣନିଶ୍ୱାସୀ କରି ମାରିବାର ହତ୍ୟା ନୁହେଁ? ଭାଗବତରେ କହିଛନ୍ତି, ଗୀତାରେ କହିଛନ୍ତି, ଏ ସମୟରେ ଭଜନ, କୀର୍ତ୍ତନ, ସ୍ମରଣ ଇତ୍ୟାଦି। ଆଜି ଯେତେବେଳେ ଇଏ ଶଯ୍ୟାରେ ଶଯ୍ୟାଶାୟୀ ହେଇଥିବେ ପିତାମାତା, ସେ ସମୟରେ କେବଳ ପ୍ରଭୁଙ୍କ ଚିନ୍ତନ, ପରମେଷ୍ଠି ଚିନ୍ତନ କରିବ, ଭାଗବତ ଶ୍ରବଣ କରାଇବ, ପ୍ରଭୁ ପରମ ପିତାଙ୍କର ବିଗ୍ରହ ଦର୍ଶନ କରାଇବ, ଆଉ ତାଙ୍କ ମୁଣ୍ଡ ଉପରେ ତୁଳସୀ ଦବା, ନିର୍ମାଲ୍ୟ କୁଡ଼ିଆ ରଖିବା, ଏଇ ଚିନ୍ତନ ସମୟ ତାଙ୍କୁ କରେଇବା ହେଉଛି ବିଧେୟ। କିନ୍ତୁ ଜୀବନ ସାରା ଏ ବିଚାର କେହି କଲେନି, ଶ୍ରଦ୍ଧା ସ୍ନେହ ବିଚାର କଲେ ନାହିଁ।